ତେଜିଛି ବିଏମ୍ସିରେ ବିଜେଡି କଳି। ବିଜେଡି ବିଜେଡି ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଧାୟକ ଅନନ୍ତ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କର୍ପୋରେଟର ଅମରେଶ ଜେନା। କହିଛନ୍ତି, ଏମାନେ ବିଏମ୍ସିରେ ଫାଟ ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି। ଲିଙ୍ଗରାଜଙ୍କ ପାଦୁକ ଛୁଆଁଇ ଏବଂ ଘରକୁ ଡାକି କିଛି କର୍ପୋରେଟରକୁ ବାଧ୍ୟ କରାଯାଇଛି ଓ ବିବାଦ ସୃଷ୍ଟି ପାଇଁ ଉଦ୍ୟମ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ଅମରେଶ। 15 ବର୍ଷ ପରେ ଆଜି ବିଏମ୍ସିର ବିଭିନ୍ନ କମିଟି ପାଇଁ ନିର୍ବାଚନ ହୋଇଥିଲା। ବିଏମ୍ସିର ଆଜି 9ଟି କମିଟି ପାଇଁ ନିର୍ବାଚନ ରହିଥିବା ବେଳେ 7ଟିରେ ହୋଇଥିଲା ଏବଂ ଗୋଟିଏ କମିଟି ପାଇଁ 2 ଜଣ ବିଜେଡି କର୍ପୋରେଟରଙ୍କ ଭିତରେ ଲଢ଼େଇ ହୋଇଛି। ପରିମଳ ଡ୍ରେନେଜ ଜନସ୍ୱାସ୍ଥ୍ୟ ଅଧ୍ୟକ୍ଷ ପଦ ପାଇଁ 2 ଜଣ ବିଜେଡି ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହୋଇଥିଲା। ବିଏମ୍ସିରେ ବିଜେପିର ମାତ୍ର 10 କର୍ପୋରେଟର ଅଛନ୍ତି। ତା ସତ୍ତ୍ୱେ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ମତାନ୍ତର ଥିବା ଚର୍ଚ୍ଚା ଆଜି ପ୍ରମାଣିତ ହୋଇଛି।
ଗୋଟେ ବହୁତ କର୍ଡ଼ିଆଲ ଆଟମୋସ୍ଫିୟରରେ ହେଲା ଆଉ ଏଇଟା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ହେବା ଉଚିତ। କିଏ ଚେଞ୍ଜେସ୍ ହେବ, କ'ଣ ହେବ, ତେଣୁ ସେଇ ନେଇକି କରାହେଇଛି। ଆମେ ୱାର୍କସରେ କନସେନସସ୍ରେ ଆମର ଶ୍ରୀଧର ଜେନାଙ୍କୁ ଚେୟାରମ୍ୟାନ୍ ବୋଲି କରାଗଲା, ସରି, ଶ୍ରୀଧର ବେହେରାଙ୍କୁ ଆମେ କରାଗଲା।
ମଧ୍ୟ ବିଧାୟକ ଆଉ ଅଶୋକ ଚନ୍ଦ୍ର ପଣ୍ଡା ଯେଉଁ ପୂର୍ବତନ ବିଧାୟକ, ସେ ଦୁଇ ଜଣ ଯାକ ଇନଭଲ୍ଭ ହେଇ ତାଙ୍କ ଘରେ ବସି ଷଡ଼ଯନ୍ତ୍ର କରିଥିଲେ ବିଏମ୍ସି ବିରୁଦ୍ଧରେ। ଯେମିତି କାରଣ ବିଏମ୍ସିରେ ସେମାନେ ଚାହୁଁଛନ୍ତି, ଯେହେତୁ ବିଏମ୍ସି ତାଙ୍କ ପାଖରେ ଅବିକା ବିଏମ୍ସିଟାକୁ ଡିଷ୍ଟର୍ବାନ୍ସ କରିକି ଗ୍ରୁପିଜିମ୍ କଲେ ତାଙ୍କୁ ଖୋଜାଯିବ, ତାଙ୍କର ଇମ୍ପୋର୍ଟାନ୍ସଟା ବଢ଼ିବ।
ନିର୍ବାଚନରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ ସେ ଜାଣିପାରିନଥିଲେ ପୂର୍ବରୁ ଓହରିଯିବା କଥା, କାହିଁକିନା ନିର୍ବାଚନ ସବୁବେଳେ ବ୍ୟକ୍ତିତ୍ୱ ଉପରେ ହୁଏ, କାହା କଥାରେ ନିର୍ବାଚନ ହୁଏ ନାହିଁ। ଲୋକମାନଙ୍କର ନିର୍ବାଚନ କର୍ପୋରେଟରମାନେ ବାଛିବେ। ଏଠି କର୍ପୋରେଟର ଠିକ୍ ପ୍ରାର୍ଥୀକୁ ବାଛିଛନ୍ତି ନିଶ୍ଚିନ୍ତ ରୂପେ। ଆଉ କୌଣସି କଳହ କନ୍ଦଳ, କୌଣସି କନ୍ଦଳ ନାହିଁ।